ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲା ନାଏ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ରେ ଭିଜିଲାନ୍ସ ବିଭାଗ ତରଫରୁ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଇଥୁ ଶହ ଶହ ମିଶନ ଶକ୍ତି, ଆଙ୍ଗନବାଡ଼ି କର୍ମୀ ଆରୁ ଭିନ୍ ଭିନ୍ ସ୍କୁଲ କଲେଜର ପଢ଼ା ଟୁକେଲ ପିଲାମାନେ ଗୋଟେ ବିରାଟ ର୍ୟାଲିରେ ବାହାରି ଲୋକଙ୍କୁ ଚେତେଇଛନ୍। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଲଲାଟ ଲୋହା, ଭିଜିଲାନ୍ସ ASP Satyaban Mahananda ଉପସ୍ଥିତ ଥିଲେ। ଇ ବାବଦେ କିଏ କାଣା କହୁଛେ ତାକରଠୁ ସିଧାସଳଖ ଶୁଣମା ଆର୍ ଜାନ୍ମା ଆସୁନ୍। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
भाई बंधुओं को भी लाओ।
सोए लोगों को जगाओ, भ्रष्टाचार दूर भगाओ।
अरे भैया, तुम भी कुछ बोलो। हम भी बोले भैया, तो सुनो। अरे हम पे तो लग गया टैक्स टैक्स, हम पे तो लग गया टैक्स टैक्स, हमरे तो लोगों के जेब से, जेब से, हमरे तो लोगों के जेब से।
ପରିଚୟ ଦେବେ, ପରିଚୟ ଦେଇକରି କହିବେ ଆଜି ପ୍ରୋଗ୍ରାମ କେ ନେଇକରି କାଣା କହିବେ।
ମୋର୍ ନାଁ ଦୀପ୍ତିଶିଖା ପ୍ରଧାନ। ମୁଇଁ ହଉଛେ ଓମେନ୍ସ କଲେଜର ଗୋଟେ ଛାତ୍ରୀ। ଆର୍ ଆଜି ଭ୍ରଷ୍ଟାଚାର ବିରୋଧରେ ଗୋଟେ, ଭ୍ରଷ୍ଟାଚାର କେନ୍ତିକିରି ବନ୍ଦ କର୍ମା ସେ ବିରୋଧରେ ଗୋଟେ, ସେ ବାବଦରେ ଗୋଟେ ରେଲି ହେଇଥିଲା। ଆର୍ ବହୁତ ଭଲ ଭାବରେ ରେଲିଟା ଗଲୁ ଆମେ ହେଲା।
ଆଚ୍ଛା, ଭ୍ରଷ୍ଟାଚାର କେ ନେଇକରି କାଣା କହିବେ? ଦେଶରେ ଯେନ୍ ପ୍ରକାର ଭ୍ରଷ୍ଟାଚାର ଚାଲିଲାନ ଆଜକାଲି ଯୁବପିଢ଼ି, ଝିଅମାନେ ହଉ କି ପୁଅମାନେ କି, ଭ୍ରଷ୍ଟାଚାର କେ କେନ୍ ଆକାରରେ ଦେଖୁଛ ଆଉ ତାକେ ନିବାରଣ କରିବା ଜରୁରୀ ଆଜ୍ଞା?
ହଁ, ଜରୁରୀ ଏ। କେନ୍ ବୋଲେ ସବ୍ ଭ୍ରଷ୍ଟାଚାର କରୁଛନ୍ ଏବେ। ଆର୍ ଭ୍ରଷ୍ଟାଚାରକେ ଆମେ ଯୁବପିଢ଼ି ଏକା ବିରୋଧ କରିପାରମା। ସବ୍ ସଚେତନ ହେଲେ କେନ ଦେଶ ସଚେତନ ହେବା। ଜଣକର୍ନୁ କେନ ଦେଶ, ଜଣେ ଜଣେ ବଦଲିଲେ କେନ ଦେଶଟା ବଦଲିବା ନା।
ତ କାଣା ଚାହୁଁଛ, ତମ ଯୁବପିଢ଼ିକେ କାଣା ସନ୍ଦେଶ ଦେବା?
ନିଜେ ନିଜେ ସଚେତନ ହଉନ୍ ଆର୍ ସବ୍ ସଚେତନ ହଉନ୍।
दो और ये प्रोग्राम जो है इसके बारे में।
मेरा नाम देवांश गोयल है। मैं संस्कार इंटरनेशनल स्कूल में पढ़ने वाला एक छात्र हूँ। हम यहाँ पे मिनी स्टेडियम से लेकर के यहाँ गांधी चौक तक एक रैली किए हैं। हमारा मेन मोटिव ये था कि हम आज के यूथ को जागरूक करें करप्शन ना करने के लिए और हमारे देश को आगे बढ़ाने के लिए। करप्शन होता है तो हमारा देश पीछे रह जाता है, सही से ग्रोथ नहीं हो पाता है। मगर हम अगर इस तरह से इनिशिएटिव लेके अगर करेंगे, लोगों को जागरूक करेंगे तो हमारा देश आगे बढ़ पाएगा। इसके लिए हर साल हमारा इंडिया का गवर्नमेंट है, ओडिशा गवर्नमेंट है, वो ये प्रोग्राम होस्ट करता है ताकि आज के यूथ, आज के लोग जो हैं वो जागरूक हो पाएँ।
तो क्या प्रॉब्लम होता है ये करप्शन के लिए?
करप्शन के लिए हमारा देश का सही से विकास नहीं हो पाता, सही से ग्रोथ नहीं हो पाता। जो स्टेट गरीब हैं वो और गरीब होते जाते हैं और सही से ग्रोथ नहीं हो पाता है।
आप स्टूडेंट के हिसाब से क्या देखे हैं, करप्शन कहाँ कहाँ पे है ऐसा लग रहा है?
करप्शन हर जगह में है। लोग जो सही अपना लीडर चूज़ नहीं कर पा रहे हैं, जो सही हमारा नेता चूज़ नहीं कर पा रहे हैं, उनके लिए करप्शन हो रहा है।
तो आप यूथ को क्या मैसेज देना चाहेंगे?
मैं यूथ को यही मैसेज देना चाहूँगा कि अगर आपके पास वोटिंग राइट्स है, अगर आप वोट दे पा रहे हैं तो सही नेता को दें जो आपको लगता है कि हमारा देश का विकास कर पाएगा, हमारे देश को आगे बढ़ा पाएगा।
ये तो रहा राजनीति के बारे में बोले आप, बाकी करप्शन के बारे में क्या मैसेज देना चाहेंगे ये आज के यूथ को?
करप्शन से कोई भी आगे नहीं बढ़ पाता है। जो करप्शन करता है बस वही आगे बढ़ पाता है, बाकी देश का और बाकी लोगों का विकास नहीं हो पाता है। तो हमें करप्शन नहीं करना चाहिए, खुद के बारे में नहीं सोचना चाहिए, बाकी सबके बारे में सोचना चाहिए।
ନମସ୍କାର, ମୋର୍ ନାଁ ଝରଣା ଦାସ। ମୁଇଁ ବରଗଡ଼ ଜିଲ୍ଲା ସ୍ତରୀୟ ମହାସଂଘର ସଭାନେତ୍ରୀ, ବରଗଡ଼ ବ୍ଲକ ସ୍ତରୀୟ ମହାସଂଘର ବି ସଭାନେତ୍ରୀ ଅଟେ। ଆଜି ଆମର୍ ଦୁର୍ନୀତି ନିବାରଣ ସପ୍ତାହ ସରକାର ଯେନ୍ ପାଳନ କରିଛନ୍ 30ରୁ 5 ନଭେମ୍ବର, ଆମେ ସେ ଜାଗାରେ ସାମିଲ ହେଇଛୁଁ, ସହଯୋଗ କରିଛୁଁ। ଇ ଜାଗାରେ ବହୁତ ଆମର ସଂସ୍ଥା ଯୋଗ ଦେଇଛନ୍, ଯେନ୍ଟା ସଂସ୍କାର ସ୍କୁଲର ଛୁଆମାନେ, ଆମର ଓମେନ୍ସ କଲେଜର ଝିଅମାନେ, କଣ୍ଟାପାଲି କଲେଜର ଝିଅ ପୁଅମାନେ, ତାରପରେ ଆମର ମିଶନ ଶକ୍ତିର ମାଆମାନେ ସବୁ ଅଛୁଁ, ତାପରେ ଆମର ICDSର ସବୁ ଅଛନ୍, ସମସ୍ତେ ଉପସ୍ଥିତ ହେଇଛନ୍ ଭିଜିଲାନ୍ସ ସପ୍ତାହକେ ପାଳନ କରବାର୍ ଲାଗି। ଏଇ ଯେନ୍ ଦୁର୍ନୀତି ନିବାରଣ ସପ୍ତାହଟା ସରକାର ଯେନ୍ ବାହାର କରେଇଛନ୍, ବହୁତ ବଢ଼ିଆ ପଦକ୍ଷେପଟେ କରିଛନ୍। ଯେନ୍ଟା ଲୋକ୍ ଶୋଷଣ ହେଇଯାଉଥିଲେ, ଇହାଦେ ଆଉ ଶୋଷଣ ହେବାର୍ ନାଇଁନ। ସମସ୍ତେ ସଚେତନ ହଉଛନ୍। ସଚେତନ ହେଇକିରି ଆଗକେ ନେଇକିରି ଦେଶକେ ଆମର୍ ଭଲ୍ କରିକିରି ଭଲ୍ ନାଗରିକମାନେ ଗଠନ ହେବେ ବୋଲିକିରି ମୁଇଁ ଆଶା କରୁଛେଁ। ଆଉ ଗୋଟେ କଥା କହେବାର୍କେ ଯାଉଛେଁ ଯେ ଯେନ୍ମାନେ ଆମର୍ ଶୋଷଣ ହେଇଯାଉଥିଲେ କି ଯେ ନଉଥିଲେ କି ଦଉଥିଲେ, ସେମାନେ ମାନେ ଏବେ ସଚେତନ ହେଇଗଲେନ। ଯେନ୍ଟାକି ଏବେ ଆମର୍ କଲେଜର ଛୁଆମାନେ ବଢ଼ିଆ ବାର୍ତ୍ତା ଦଉଥିଲେ ଯେ ଲାଞ୍ଚ ନାଇଁ ନିଅ କି ଲାଞ୍ଚ ନାଇଁ ଦିଅ କି କାହାର ହିସାବରେ ନାଇଁ ପଡ଼ିକିରି ନିଜର୍ ନିଜର ଗୋଡ଼େ ନିଜେ ଠିଆଡ଼ ଆର୍ ନିଜେ ଠିକ୍ ହିସାବେ ଚଲ। ଇଟା ବି ମୁଇଁ ବାର୍ତ୍ତା ଦଉଛେ ସମସ୍ତଙ୍କୁ, ଆମର ଜିଲ୍ଲାସ୍ତରୀୟ ମହାସଂଘ ତରଫରୁ, ଆମର ମିଶନ ଶକ୍ତି ମାଆମାନଙ୍କୁ ସମସ୍ତଙ୍କୁ ତଥା ଦେଶବାସୀଙ୍କୁ କହୁଛେଁ ଯେ ଆଜି ଯେନ୍ ଆମର ଇ ସପ୍ତାହଟା ପାଳନ କରୁଛୁ, ଇଟାକେ ଆମେ ଗୋଟେ ଦିନ ଲାଗି ନାଇଁ ରଖିକିରି ସବୁଦିନ ଆମେ ଆଗକେ କେନ୍ତା କରି ବଢ଼ାମା ଆର୍ ଭଲ୍ କରି ରଖ୍ମା, ଆର୍ ଦେଶକେ ସୁନାଗରିକ ଗଢ଼ିକିରି ଆମେ ଆଗକେ ନେଇପାରମା, ଏତ୍କି ମୋର୍ ଅଭିଳାଷ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟଉଟରକେ ମଝିରେ ମଝିରେ ଦେଉଥିବୁ ତୁଇ ହନ୍ଦଲେଇ। ଜୁହାର ମା ସମଲେଇ।